ବିଧାୟକଙ୍କୁ ମେଡିକାଲରେ ଦୁର୍ବ୍ୟବହାର ସାଙ୍ଗେ ସାଙ୍ଗେ ତଦନ୍ତ ପାଇଁ ଗଠନ ହେବ କମିଟି। ଗରିବ ସବୁଦିନ ସବୁ ମେଡିକାଲରେ ଖାଉଛି ଠୋକର, ହେଲେ ନିରବ ସରକାର। ସବୁ ଆଇନରେ ଅଛି, ହେଲେ ଆଇନର ରକ୍ଷକ ଏଠି ଭକ୍ଷକ ପାଲଟିଛି। ପ୍ରତିଦିନ ଦାନମାଝୀ ପରି ଘଟଣା ଘଟୁଛି। ବାଟରେ ପ୍ରତିଦିନ ପ୍ରସବ ଯନ୍ତ୍ରଣାର ଶବ୍ଦ ବି ସରକାରଙ୍କର କାନରେ ପଡ଼େ, ହେଲେ ଏଠି ଚାଲିଛି ସାମ୍ୟବାଦର ସରକାର। ଆଉ ଏକ ସାମ୍ୟବାଦର କାହାଣୀକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆମକୁ ମାତ୍ର ଟଙ୍କାକରେ ରାଜଧାନୀରେ ବହୁମୂଲ୍ୟ ଜମି ଦିଅ, ଆମେ ଗରିବଙ୍କୁ ମାଗଣାରେ ଚିକିତ୍ସା କରାଇବୁ। ପ୍ରାଇଭେଟ୍ ମେଡିକାଲ ମାଲିକଙ୍କ ଚକ୍ରବ୍ୟୁହରେ ଫସି ଟଙ୍କାକରେ ଟେକିଦେଲେ ଶହ ଶହ କୋଟି ଟଙ୍କାର ରାଜଧାନୀର ବହୁମୂଲ୍ୟ ଏକର ଏକର ଜମି। ସର୍ତ୍ତ ଥିଲା ଗରିବଙ୍କୁ ମିଳିବ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା, ହେଲେ ତାହା ଥିଲା କେବଳ ଲୋକ ଦେଖାଣିଆ। ଉପର ମହଲରେ କାରବାର ବଳରେ ମିଳିଥିଲା ବହୁମୂଲ୍ୟ ଜମି। ଜମି ଉପରେ ଠିଆ ହୋଇଛି ନାମୀ ଦାମୀ ହସ୍ପିଟାଲ, ଯେଉଁଠିକି ଗରିବ କେବେ ବି ଯିବାକୁ ସାହସ ବି କରିବ ନାହିଁ। ଚାନ୍ସ ବାଇଚାନ୍ସ ଯଦି ଗରିବଟି ସେହି ହସ୍ପିଟାଲକୁ ଯାଇଛି, ତେବେ ଜୀବନ ଥାଇ ବି ମରିବା ସାର ହେବ। ଲକ୍ଷ ଲକ୍ଷ ଟଙ୍କାର ମେଡିକାଲ ବିଲ୍ ମାରିଦେବ ଗରିବକୁ। ଏପରିକି ଡେଡ୍ ବଡି ବି ବନ୍ଧା ପଡ଼ିଥିବା ଅନେକ ନଜିର ଆସିଛି। ଆମେ କହୁଛୁ ଆପୋଲୋ, ଆମ୍ରି, କଳିଙ୍ଗ ଭଳି ବହୁ ବଡ଼ ବଡ଼ ପ୍ରାଇଭେଟ୍ ମେଡିକାଲ କଥା, ଯେଉଁମାନେ ମାତ୍ର ଟଙ୍କାକରେ ସରକାରଙ୍କର ବହୁମୂଲ୍ୟ ସରକାରୀ ଜମି ନେଇଛନ୍ତି, ଗରିବଙ୍କୁ ଚିକିତ୍ସା ଦେବା ନାଁ ଗନ୍ଧ ବି ଧରୁନାହାନ୍ତି। ସୁପ୍ରିମକୋର୍ଟଙ୍କ ଆଇନକୁ ସିଧାସଳଖ ଉଲ୍ଲଂଘନ କରୁଛନ୍ତି, ତଥାପି ବି ସରକାର ନିରବ। କାରଣ ବି ସମସ୍ତଙ୍କୁ ଜଣା, ପ୍ରାଇଭେଟ୍ ମେଡିକାଲ ଆଉ ସରକାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ମାସିକିଆ ହିସାବରେ, ପଦମର୍ଯ୍ୟାଦା ହିସାବରେ ମିଳୁଛି। ତେଣୁ ଗରିବ କଥା ପଚାରେ କିଏ? ହେଲେ ସେ ପ୍ରାଇଭେଟ୍ ହସ୍ପିଟାଲ ଏବେ ହେଉଛି ସାମ୍ୟବାଦର ଲୋକଙ୍କ ପାଇଁ ଆଶୀର୍ବାଦ ସଦୃଶ। ଯଦି ହେଲ୍ଥ ଇନ୍ସୁରାନ୍ସ ଅଛି, ତେବେ ପ୍ରାଇଭେଟ୍ ମେଡିକାଲକୁ ଯାଅ, ଖର୍ଚ୍ଚର ପରିମାଣ ହିସାବ ରଖିବା ଆବଶ୍ୟକ ନାହିଁ। ବିଳାସପୂର୍ଣ୍ଣ ଭାବରେ ଚିକିତ୍ସା ମିଳିବ, ହେଲେ କେବଳ ସେଇ ସାମ୍ୟବାଦର ଲୋକଙ୍କୁ। ଗରିବ ଦାନମାଝୀ ପରି ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହିବ। ପ୍ରତିଦିନ ବାରମ୍ବାର ଏହିଭଳି ଘଟଣା ଘଟିଲେ ବି ସରକାର କିଛି କରିପାରିବ ନାହିଁ। ପ୍ରତିଦିନ ପ୍ରସବ ଯନ୍ତ୍ରଣାରେ ମହିଳା ଛଟପଟ ହେଲେ ବି ଯନ୍ତ୍ରଣାର ଚିତ୍କାର ସରକାରଙ୍କୁ ଶୁଭିବ ନାହିଁ, କାରଣ ଏ ସରକାର ସାମ୍ୟବାଦର ସରକାର। ଚିକିତ୍ସା ମିଳିବ କେବଳ ସାମ୍ୟବାଦଙ୍କୁ, ଯେଉଁମାନଙ୍କ ପାଖରେ ପ୍ରତିପତ୍ତି ଅଛି, ବଙ୍ଗଳା ଅଛି, ହେଲେ ମିଳିବ ନାହିଁ ଚିକିତ୍ସା ଗରିବଙ୍କୁ। ଯିଏ ବସ୍ତିରେ ରହୁଛି, ଯିଏ ଝୁମ୍ପୁଡ଼ିରେ ରହୁଛି, ଯିଏ କୁଡ଼ିଆ କରି ଜଙ୍ଗଲରେ ରହୁଛି କି ଗାଁରେ ରହୁଛି, ଯିଏ ସହରରେ ରହୁଛି, ନେତା ମନ୍ତ୍ରୀ ହୋଇଛି କି ବଡ଼ବାବୁ ହୋଇଛି, ଅଫିସର ହୋଇଛି କି ପୋଲିସ ହୋଇଛି, ତାଙ୍କୁ ମିଳିବ ଚିକିତ୍ସା। ଏପରିକି ଅବହେଳା ବି ହେଲେ କମିଟି ଗଠନ ହେବ ଆଉ ତଦନ୍ତ ବି ହେବ। ଏପରିକି ପ୍ରାଇଭେଟ୍ ମାଲିକ ପାଦ ତଳେ 7 ଥର ଲମ୍ବ ଲମ୍ବ ହେବ, କିନ୍ତୁ ଗରିବଙ୍କୁ ଲୁଟିବ, ମିଳିବ ନାହିଁ ଚିକିତ୍ସା, ବାହାନା କରି ଫେରାଇ ଦିଆଯିବ, ସଫେଇ ଦିଆଯିବ, ରେଫର କରାଗଲା। ସରକାରୀ ଚିକିତ୍ସାଳୟର ଅବସ୍ଥା ନ କହିବା ଭଲ। ଓଡ଼ିଶାର ସବୁ ଲୋକେ ସରକାରୀ ମେଡିକାଲର ଅବସ୍ଥାକୁ ଅଙ୍ଗେ ଲିଭାଇଥିବେ। ଡାକ୍ତରଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ସହ ଦଲାଲଙ୍କର ପ୍ରାଦୁର୍ଭାବ ଲୋକଙ୍କୁ ଅତିଷ୍ଠ କରି ପକାଏ। ସେପଟେ ପାଥୋଲୋଜି ଟେଷ୍ଟ ସହ ଔଷଧ ଦୋକାନୀଙ୍କ ସହ ଡାକ୍ତରଙ୍କର ଭିତିରି ସମ୍ପର୍କ ହିଁ ରୋଗୀଙ୍କର ଜୀବନ ନିଏ। ସବୁଠାରେ ଚିକିତ୍ସା ନାଁରେ ଲୁଟ୍। ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ଛୁଟିରେ। ଡାକ୍ତର ଅଭାବ ଏବେ ବି ଓଡ଼ିଶାକୁ ଲାଗି ରହିଛି। ଲାଗି ରହିଛି ସେହି ସମସ୍ୟା, ସାଧାରଣ ଲୋକଙ୍କୁ ମିଳୁନାହିଁ ସର୍ବନିମ୍ନ ଚିକିତ୍ସା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଚିକିତ୍ସା ସୁବିଧା ସାଧାରଣ ଲୋକଙ୍କୁ ନ ମିଳି ପୁଣି ସାମ୍ୟବାଦ ସୃଷ୍ଟି ହେବା ଏକ ବିଡ଼ମ୍ବନା। ସାଧାରଣ ଲୋକେ ନୁହନ୍ତି, ସରକାର ଲୁଟ୍ ଛାଡ଼ି ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଗୋଠ ମାତିଲେ ଖଣ୍ଡିଆ ମାତେ, ଆଉ ଖଣ୍ଡିଆ ମାତିଲେ ଜାତି ତେଜି ଉଠେ। ତେଣୁ ବେଳ ହିଁ ସାବଧାନ ହେବା ଦରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।